ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ ଝଡ଼। ପ୍ରବୃତ୍ତି ହିଁ ମଣିଷକୁ ପ୍ରାପ୍ତି ପାଇଁ ପ୍ରଭାବିତ କରିଥାଏ। ପ୍ରାପ୍ତି ମଣିଷର ପ୍ରବୃତ୍ତି ମାଧ୍ୟମରେ ପ୍ରକଟିତ ହୁଏ। ପ୍ରାପ୍ତି ଓ ପ୍ରବୃତ୍ତି ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ମନେ ହେଲେ ବି ଅନେକ ସମୟରେ ସେମାନେ ପରସ୍ପରକୁ ଛେଦ ନ କରିପାରୁଥିବା ଦୁଇଟି ସମାନ୍ତରାଳ ସରଳରେଖା ବୋଲି ମନେ ହୁଅନ୍ତି। କାରଣ ପ୍ରବୃତ୍ତିଠାରୁ ପ୍ରାପ୍ତିର ଦୂରତ୍ୱକୁ ନିରନ୍ତର ମାପୁଥିବା ମନସ୍ତତ୍ତ୍ୱବିତ୍ମାନେ ସମ୍ଭବତଃ ଅନୁଭବ କରିଛନ୍ତି ଯେ ପ୍ରାପ୍ତି ଓ ପ୍ରବୃତ୍ତି ସର୍ବଦା ଗୋଟିଏ ନାଆର ଯାତ୍ରୀ ସାଜି ପାରନ୍ତି ନାହିଁ। ପରିସ୍ଥିତି ଓ ପରିବେଶ ଅନୁଯାୟୀ ପ୍ରାପ୍ତି ବି ବଦଳିଯାଏ, ହେଲେ ପ୍ରବୃତ୍ତି ସ୍ଥିର ରହିଥାଏ। ଗୋଟାଏ ନିର୍ଦ୍ଦିଷ୍ଟ ପ୍ରବୃତ୍ତିର ମଣିଷକୁ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତି ଓ ପରିବେଶରେ କ୍ରମାଗତ ରଖାଯାଇପାରିଲେ ତା ମଧ୍ୟରେ ଯେଉଁ ଭାବତରଙ୍ଗ ନିରନ୍ତର ସୃଷ୍ଟି ହୋଇଥାଏ, ତାହା ସେ ମଣିଷର ଜୀବନରେ ଅଭୂତପୂର୍ବ ପରିବର୍ତ୍ତନ ସଂଗଠିତ କରିଥାଏ। ଆଉ ଏ ପରିବର୍ତ୍ତନର ଧାରା କ୍ରମାଗତ ଜାରି ରହିଲେ ପ୍ରଗତି ଓ ପ୍ରବୃତ୍ତିଠାରୁ ଦୂରେଇ ଯାଏ। ପ୍ରାପ୍ତି ପ୍ରବୃତ୍ତିଠାରୁ ଦୂରେଇ ଯିବା ପରେ ସେ ମଣିଷ ଭିତରେ ପରିବର୍ତ୍ତନ ସଂଗଠିତ ହୁଏ। ଏଣୁ ଆମେ ଏହାକୁ ସଂସ୍କାର ପଦ୍ଧତି ଭାବେ ଗ୍ରହଣ କରିବା। ଏଭଳି ସଂସ୍କାର ପଦ୍ଧତିକୁ ମାତୃଗର୍ଭରୁ ପ୍ରଦାନ କରାଯାଇପାରିଲେ ହିଁ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ପରେ ଏ ବିଶ୍ୱ ଭାବାତ୍ମକ ଦିଗ୍ବଳୟରେ ବୈପ୍ଳବିକ ପରିବର୍ତ୍ତନ ସଂଗଠିତ ହୋଇପାରେ। ତେଣୁ ଆସନ୍ତୁ, ଏହି ଲକ୍ଷ୍ୟକୁ ସମ୍ପାଦନ କରିବା ନିମିତ୍ତ ଆମେ ଯୁବପ୍ରାଣଗଣ ଆଗେଇ ଆସିବାକୁ ଶପଥ କରିବା। କାରଣ ଆମେ ହିଁ ଆମ ନାଁରେ ନାଉରୀ ଓ ମଙ୍ଗୁଆଳ। ନାଁ ବି ଆମର, ନଈ ବି ଆମର। ଆମ ପୂର୍ବପୁରୁଷ ତଥା ଉତ୍ତର ପୁରୁଷଙ୍କର ଆଶା ଓ ଭରସାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଏବେ ଯେଉଁ ସ୍ପ୍ରିଙ୍ଗ ଡଙ୍ଗାରେ ଉପବେଶନ କରିଛୁ, ତାହା ଉଭୟ ପକ୍ଷକୁ ସନ୍ତୁଳିତ କରିବା ପାଇଁ ଉଦ୍ଦିଷ୍ଟ ଯେମିତି। ତେଣୁ ଉପଯୁକ୍ତ ପରିଚାଳନା ଅଭାବରୁ ଏହା ଯେମିତି ଅସନ୍ତୁଳିତ ହୋଇ ବିପର୍ଯ୍ୟୟର କାରଣ ନ ହୁଏ, ସେଥିପାଇଁ ଆମେ ଯତ୍ନଶୀଳ ହେବା। ନଚେତ୍ ଏକ ଅବାଞ୍ଛନୀୟ ଝଡ଼ର ସାମ୍ନା କରିବା ଅନିବାର୍ଯ୍ୟ ଯେମିତି। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।